କୌଣସି ସାପ କାମୁଡ଼ିଲେ ଆମର ଏଠି ଆଖପାଖରେ କୌଣସି ଗୁଣିଆ ଗାରେଡ଼ି ନାହିଁ କି ଏଠିକି ଯିଏ ଆସନ୍ତି ଏଠି ଗୁଣି ଗାରେଡ଼ି ନାହିଁ। ଇଏ ଗାଁ ନାଁ ହେଉଛି ଆରଡ଼ି। ଏଠିକି ଯେତେ ଆସିବ ଯିଏ, ଏଠି ଗୁଣି ଗାରେଡ଼ି କିଛି କାମ କରେନି। ଏଠି ହେଲା ଭକ୍ତଙ୍କର ପାଦୁକ ଆଉ ବାବାମାନଙ୍କର ମହିମା। ଏଇ ପାଦୁକ ପାଇକି ରୋଗୀମାନେ ଭଲ ହୁଅନ୍ତି। ସାପ ଯାହାକୁ କାମୁଡ଼େ ତାକୁ ଘିନି ଆସନ୍ତି ଏଠିକି, ପାଦୁକ ପାଣି ପିଅନ୍ତି, କିଛି ସମୟ ପରେ ତାର ଭଲ ହେଇକି ଘରକୁ ପଳାଏ। ଇଏ ଆଜି ପର୍ଯ୍ୟନ୍ତ ଆମର ଏଇ ବିଶ୍ୱାସ। ଏଠି କୌଣସି ଡାକ୍ତର ନାହାନ୍ତି, ବିନା ଔଷଧରେ ବାବାମାନଙ୍କ କୁଣ୍ଡ ଜଳ ପାଇକି ଏଠି ଭଲ ହୁଅନ୍ତି। ଏଠି ଏଇ ଛୋଟାଟେ କରିଛି ବେଢ଼ା, ଗୋଟେ ଅନ୍ଧ କରିଛି ମନ, ଗୋଟେ ଗଣେଶ ମଣ୍ଡପ, ଏମାନେ ଭକ୍ତମାନେ ସବୁ କରୁଛନ୍ତି। ଆଖଣ୍ଡଳଙ୍କର ମହିମା ଆଜ୍ଞା ବହୁତ। ଏ ମହିମା ଏ ତଳ ଦିଗର ଆମେ ଯେତେ ଲୋକ ଏଠି ଅଛୁ ସବୁ ବାବାମାନଙ୍କ ଦୟାରୁ ଏଠି ତିନି।
ଜୟ ଜଗନ୍ନାଥ। ଘୁମନେବାଲା ଆଦମୀର ଆଉ ଏକ ନୂଆ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶୁତୋଷ। ବର୍ତ୍ତମାନ ଅଛି ମୁଁ ଭଦ୍ରକ ଜିଲ୍ଲାରେ। ଇଏ ହେଉଛି ଆରଡ଼ି ଗ୍ରାମରେ ଥିବା ପ୍ରସିଦ୍ଧ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ବା ପୀଠ। ପ୍ରାୟ ଦିନ 2ଟାରୁ ଆମେ ବାହାରିକି ଆସିଛୁ ବାବାଙ୍କର ସାନ୍ଧ୍ୟ ଦର୍ଶନ ଏବଂ ବଡ଼ସିଂହାର ଦର୍ଶନ କରିବା ପାଇଁ। ତେବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଏବଂ ମନ୍ଦିରର ସଂସ୍କୃତି, ଐତିହ୍ୟ, ପରମ୍ପରା ଏ ବିଷୟରେ ଜାଣିବା ସହିତ ବାବାଙ୍କର ସୁନ୍ଦର ଦର୍ଶନ କରିବା। ଦର୍ଶନ କରି ମହିମାମୟ ପୀଠର ମହିମା ବିଷୟରେ ଆହୁରି ଆଲୋଚନା କରିବା। ତ ଚାଲନ୍ତୁ ଏବେ ପ୍ରଥମେ ମନ୍ଦିର ଭିତରକୁ ଯିବା ଏବଂ ମହାପ୍ରଭୁଙ୍କର ଦର୍ଶନ କରିବା।
ପଣ୍ଡା ଆଖଣ୍ଡଳମଣିଙ୍କ ନନା। ଆଖଣ୍ଡଳମଣୀ ହେଉଛନ୍ତି ଗୋଟେ ଓଡ଼ିଶାରେ ଯେତେ ମହାଦେବ ଅଛନ୍ତି ତାଙ୍କ ଭିତରେ ଅନ୍ୟତମ। କାରଣ ଇଏ ମହାଦେବ ଯେ ଆଖଣ୍ଡଳମଣୀ, କୌଣସି ରୋଗ ବ୍ୟାଧି ହୁଏ ଏଠି କୌଣସି ଡାକ୍ତର ନାହାନ୍ତି, ବିନା ଔଷଧରେ ବାବାମାନଙ୍କ କୁଣ୍ଡ ଜଳ ପାଇକି ଏଠି ଭଲ ହୁଅନ୍ତି। ଏଠି ଇନ୍ଦ୍ର ପ୍ରତିଷ୍ଠା କରିଥିଲେ ଆମକୁ, ଏକ ନାଁ ଆଖଣ୍ଡଳ, ଆଖଣ୍ଡଳ ବୋଲେ ଇନ୍ଦ୍ର, ଇନ୍ଦ୍ରଙ୍କୁ ପ୍ରତିଷ୍ଠା କରିଥିବାରୁ ଏକ ନାଁ ହେଲା ଆଖଣ୍ଡଳମଣୀ। ଇଏ ମାଟି ଭିତରେ ଥିଲେ, ହରଡ଼ ହଳ କରୁଥିଲା ହଳୁଆ, ହଳୁଆରୁ ଯେତେବେଳେ ଦେଖିଲା ସେ ଫାଳ ବାଜିଲା, ଦେଖିଲା ବେଳକୁ ରୁଧିର ବୋଇଲା, ବୋଇଲେ କ୍ଷୀର ବୋଇଲା। ହଳୁଆ ଦେଖିକି ଆଶ୍ଚର୍ଯ୍ୟ ହେଲା, ମାଟି କାଢ଼ି ଦେଖିଲା ବେଳକୁ ଯେ ପଥର ଖଣ୍ଡେ ଭାଙ୍ଗିଛି। ସେ ଦେଖିକି ଆଶ୍ଚର୍ଯ୍ୟ ହେଲା, ତାର ମାଲିକକୁ ଯାଇ କହିଲା ଯେ ଏଇରକମ ଗୋଟେ ପଥର କ'ଣ ବାହାରିଛି। ଆଖଣ୍ଡଳମଣୀ ରାତିରେ ତାକୁ ସ୍ୱପ୍ନ କଲେ ଯେ ମୁଁ ଆଖଣ୍ଡଳମଣୀ ରୂପରେ ଏଠି ବାହାରିବି, ମୋତେ ଗୋଟେ ବରଡ଼ା ଛାଇ କରିଦିଏ। ବରଡ଼ା ଛାଇ କରିକି ବାବାମଣି ରହିଲେ। କିଛି ଦିନ ପରେ କନିକାରେ ରାଣୀକୁ କୁଷ୍ଠରୋଗ ଥିଲା। ସେତେବେଳେ ପୂର୍ବ ଯୁଗରେ ଯେଉଁମାନେ କୁଷ୍ଠରୋଗ ହୁଏ ଗାଁରୁ ତଡ଼ି ଦିଅନ୍ତି। ରାଣୀକି ଯେତେବେଳେ କୁଷ୍ଠରୋଗ ହେଲା ରଜା ତଡ଼ି ଦେଇଥିଲେ। ସେଠି ରିଗାଗଡ଼ ବୋଲି ଗୋଟେ ଜାଗା ଅଛି, ରାଣୀ ଯାଇ ସେଇଠି ଥିଲେ। କିନ୍ତୁ ରାଣୀ ହେଉଛନ୍ତି କ'ଣ ଶିବ ଭକ୍ତ, ସିଏ ଶିବକୁ ସବୁବେଳେ ଧ୍ୟାନ କରନ୍ତି। ଏଇରକମ ବାବା ଯେତେବେଳେ ବାହାରିଛନ୍ତି ସେ ଯାଇକି ରାଣୀ ସ୍ୱପ୍ନ କଲେ ଯେ ଏଇରକମ ଆଖଣ୍ଡଳ ରୂପରେ ମୁଁ ବାହାରିଛି, ଆଉ ମୋତେ ଯାଇ ଗୋଟେ ମନ୍ଦିର କରିଦିଏ, ତୋ ରୋଗ ଭଲ ହେଇଯିବ। ରଜା ସେଠୁ ଲୋକ ପଠେଇଲେ ଏଠିକି। ଏଠିକି ଲୋକ ପଠେଇକି ମୁଁ ଦେଖିଲେ ଯେ ଏଇ ଜାଗାରେ ଆଖଣ୍ଡଳମଣୀ ଅଛନ୍ତି। ଖୋଳିଲେ ମହାଦେବକୁ ନେଇଯିବା ପାଇଁ। ଆଖଣ୍ଡ ପ୍ରତିଷ୍ଠା କହିଲେ ଯେ ମୁଁ ଏଠୁ ଯାଇପାରିବିନି, ମୁଁ ଏଠି ରହିଛି, ମୋର ରୂପ ନେଇକି ତୋର ଅଲଗା ତୋ ବାଧ୍ୟ କରେ। ସେଇଦିନ କତରୁ ରଜା ଖାଲି ମନ୍ଦିରଟେ କରିଛନ୍ତି। ଆଉ ଅନ୍ୟାନ୍ୟ ମାନେ ଯାହା ହେଇଛି ସବୁ ଗରିବ ଲୋକ କରିଛନ୍ତି। ଏଇ ଛୋଟାଟେ କରିଛି ବେଢ଼ା, ଗୋଟେ ଅନ୍ଧ କରିଛି ମନ୍ଦିର, ଗୋଟେ ଗଣେଶ ମଣ୍ଡପ, ଏମାନେ ଭକ୍ତମାନେ ସବୁ କରୁଛନ୍ତି। ଆଖଣ୍ଡଳଙ୍କର ମହିମା ଆଜ୍ଞା ବହୁତ। ଏ ମହିମା ଏ ତଳ ଦିଗର ଆମେ ଯେତେ ଲୋକ ଏଠି ଅଛୁ ସବୁ ବାବାମାନଙ୍କ ଦୟାରୁ। ଏଠି 300 ବ୍ରାହ୍ମଣ ଅଛନ୍ତି। ଆଉ ଦୈନନ୍ଦିନ ଠାକୁରଙ୍କର ସେବା ପୂଜା ଭଲ ମନ୍ଦ ଅଛି। ଠାକୁର କ'ଣ ପ୍ରଥମ ଆଗେ ମଙ୍ଗଳ ଆଳତୀ ହେବ, ଫାଷ୍ଟ ଆଗେ ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ ପରେ ଭକ୍ତମାନଙ୍କର ଘର୍ଷଣ ଭୋଗ ଚାଲିଲା। ଘର୍ଷଣ, ମୁଁ ଯେଉଁ ଭାଷା କହୁଛି ଘର୍ଷଣ, ଘର୍ଷଣ କ'ଣ ଯେ ଦହି, କ୍ଷୀର, ଗୁଡ଼, ମହୁ, ଗଞ୍ଜେଇ, ଘିଅ, ଭାଙ୍ଗ, ଲହୁଣୀ, କନ୍ଦ, ମିଶ୍ରି, ନଡ଼ିଆ, କଦଳୀ ଏସବୁ ପଡ଼ିକି ଗୋଟେ ପିତ୍ତଳ ବାଲ୍ଟିର ଯାଇକି ମହାପ୍ରଭୁରେ ଘଷା ହୁଏ। ସେଇ ଘର୍ଷଣକୁ ଭକ୍ତମାନେ ପାଆନ୍ତି। ଯିଏ ପାଇଛନ୍ତି ଘର୍ଷଣ ଥରେ ତାଙ୍କର ମନ କେତେ ଆନନ୍ଦ ସେ ବାବାମଣି ଜାଣିଛନ୍ତି। ଆଉ ତାପରେ କୁଣ୍ଡ ଜଳ ଅଛି, ଯେ ପଛପଟେ ଗୋଟେ କୁଣ୍ଡ ଦେଖିବେ, ସେ କୁଣ୍ଡ ପାଦୁକ। କୌଣସି ସାପ କାମୁଡ଼ିଲେ ଆମର ଏଠି ଆଖପାଖରେ କୌଣସି ଗୁଣିଆ ଗାରେଡ଼ି ନାହିଁ କି ଏଠିକି ଯିଏ ଆସନ୍ତି ଏଠି ଗୁଣି ଗାରେଡ଼ି ନାହିଁ। ଇଏ ଗାଁ ନାଁ ହେଉଛି ଆରଡ଼ି। ଏଠିକି ଯେତେ ଆସିବ ଯିଏ, ଏଠି ଗୁଣି ଗାରେଡ଼ି କିଛି କାମ କରେନି। ଏଠି ହେଲା ଭକ୍ତଙ୍କର ପାଦୁକ ଆଉ ବାବାମାନଙ୍କର ମହିମା। ଏଇ ପାଦୁକ ପାଇକି ରୋଗୀମାନେ ଭଲ ହୁଅନ୍ତି। ସାପ ଯାହାକୁ କାମୁଡ଼େ ତାକୁ ଘିନି ଆସନ୍ତି ଏଠିକି, ପାଦୁକ ପାଣି ପିଅନ୍ତି, କିଛି ସମୟ ପରେ ତାର ଭଲ ହେଇକି ଘରକୁ ପଳାଏ। ଇଏ ଆଜି ପର୍ଯ୍ୟନ୍ତ ଆମର ଏଇ ବିଶ୍ୱାସ। କୌଣସି ରୋଗୀମାନେ, ବହୁତ ରୋଗୀମାନେ କାମ ଦେଖିବା ଭିତରେ କି ଆଜ୍ଞା ମୋତେ 60 ବର୍ଷ ହେଲା, 65 ବର୍ଷ ହେଲା, ମୁଁ କେତେ ରୋଗୀ ଦେଖିନି ଯେ ଏଠି ମହାପ୍ରଭୁଙ୍କ ଭିତରେ ଭଲ ବି ଯାଇଛନ୍ତି। ସାପ କାମୁଡ଼ା ବି ମାମୁଲି କାମୁଡ଼ା, ପିମ୍ପୁଡ଼ି କାମୁଡ଼ିଲା ଭଳିଆ ମହିମା ଏଇରକମ ଆଖଣ୍ଡଳଙ୍କର। ଆଉ ଆଜ୍ଞା ଇଏ ଆଖଣ୍ଡଳଙ୍କ ତଳମାଳ ସ୍ଥାନ। ଆମେ ବ୍ରାହ୍ମଣମାନେ ବା ଏଠି ଯେତେ ପାଠକ ଅଛନ୍ତି ଏମାନେ ଖାଲି ବାବାଙ୍କୁ ପଡ଼ିକି ରହିଛୁ। ଏଠି ଉନ୍ନତମୂଳକ କିଛି କାର୍ଯ୍ୟକ୍ରମ ନାହିଁ। ଯଦି ଆପଣ ଇଏ ଟିଭି ଦ୍ୱାରା ଯେ ଆମମାନଙ୍କ ଦୁଃଖ କି ବାବାମାନଙ୍କ ଦୁଃଖ ସାରା ଓଡ଼ିଶାରେ ଦେଖେଇବେ, ଭକ୍ତମାନେ ଦେଖିବେ, ଏଠିକି ଆସିଲେ ଭକ୍ତମାନେ ଏଠିକି ଆସିଲେ ଆମ ଠାକୁରଙ୍କ ମହିମା ବଢ଼ିବ, ଆମର ବି ଦୁଇ ପଇସା ରୋଜଗାର ହେବ। ଆଗେ ଠାକୁର, ଦ୍ୱିତୀୟ ପଛରେ ଆମେ। ଇଏ ହେଉଛି ବାବାଙ୍କ ମହିମା।
ଆଜ୍ଞା, ଆଉ ଟିକେ ଅନୁରୋଧ ହେଲା, ଆମର ଯେଉଁ ପ୍ରତ୍ୟେକ ଦିନ ଠାକୁରଙ୍କର ନୀତି କେତେ ସମୟରୁ ଆରମ୍ଭ ହୋଇଥାଏ, କ'ଣ କ'ଣ ନୀତି, କେତେ ଧୂପ ହୋଇଥାଏ, ଟିକେ କହିବେ?
ଆଜ୍ଞା, 5 3 ବେଶ 5 ଧୂପ। ପ୍ରଥମ କ'ଣ ହେଲା, ମହାପ୍ରଭୁଙ୍କର 4:30ରୁ ମହାପ୍ରଭୁଙ୍କର ପହଡ଼ ଖୋଲାଯାଏ।
ଯାହାର ପାଳି ଅଛି ସେ ପାଳିବାଲା ଆସିକି ପହଡ଼ ଖୋଲେ। ପହଡ଼ ଖୋଲିଲା ପରେ ପ୍ରଥମ ଘର୍ଷଣ ପାଳିଆର ସରିଲା ପରେ କିନି, ଠାକୁର ପୂଜା ସରିଲା ପରେ କିନି ଭକ୍ତମାନଙ୍କର ଘର୍ଷଣ ଚାଲେ। କାହାର ଅଭିଷେକ, କାହାର ପୂଜାପୂଜି ଇଏ ଚାଲେ। 9ଟାରୁ 9:30 ଭିତରେ ପହଡ଼ିକିଆ ଭୋଗ, 5 କିଲୋ ଚାଉଳ ଖଣ୍ଡକର ପ୍ରସାଦ, ଡାଲି, ଭାଜି, ତରକାରୀ ଇଏ ସରିଗଲା। ତାପରେ 12ଟାରୁ 1:30 ଭିତରେ ଠାକୁରଙ୍କର ନୀତି, ମହାପ୍ରସାଦ ନୀତି ଯିଏ ସେ 40 କିଲୋ ଖଣ୍ଡ ଚାଉଳ ପ୍ରସାଦ, ଡାଲି, ତରକାରୀ, ଦହି କଡ଼ି, କ୍ଷୀରି, ଭାଜି, ଖଟା ଏବେ ସବୁ ହେବ। ଏମାନେ ବିତରଣ ସବୁ ହୁଏ, ବିକ୍ରି ନାହିଁ। ନାଇଁ, ବିକ୍ରି ନାହିଁ, ବିତରଣ ହୁଏ ଆଜ୍ଞା। ଅଧ୍ୟାୟମାନେ ଏଠି ପଢ଼ନ୍ତି। ଏଠି ଆପଣମାନେ ବେଲି ଯେ ମାଗିବେ ପାଳିବାକୁ ସେ ଦେବେ ପୁଲାରେ, କିନ୍ତୁ ପଇସା ଦେଲେ ସେ ଦେବେନି। ପଇସା ପାଇଁ ଆପଣଙ୍କର ଏଠି କରାହେଇଛି ମନ୍ଦିର ତରଫରୁ। ଭକ୍ତମାନେ କହୁଛନ୍ତି 60 ଟଙ୍କା ଦେଇକି ଖାଇବେ, କିନ୍ତୁ ଠାକୁରଙ୍କ ପ୍ରସାଦ ଯିଏ ପୁଲାରେ ଖାଇବେ। ଆପଣ କହିବେ ମୁଁ ଜଣେ ଏତେ ବଡ଼ ଲୋକ, ମୁଁ ଯିବି ପାଳିଆ ଘରୁ ମାଗିବା ପାଇଁ, ଆଉ ସେଇଟା ଯଦି ଆପଣଙ୍କର ସଂକୋଚ ହେବେ ତାହେଲେ ଆପଣ ପାଇବେନି, କିଣିକି ଖାଇପାରିବେନି, ମାଗିକି ଖାଇପାରିବେ। ଏଇ ଆମର ଏଇଟା ଇଏ। ତାପରେ କ'ଣ ହେଲା, ଠାକୁର ପହଡ଼ ପଡ଼ିଲା, 2:30ରେ ପହଡ଼ ଖୋଲିବ, ଯୋଗୀ ବେଶ ମହାପ୍ରଭୁ ହେଇଥିବେ। ସକାଳେ ଲଙ୍ଗଳା ବେଶ ଗଲା, 12ଟାରୁ 12:30 1 ଭିତରେ ଯୋଗୀ ବେଶ। ଇଏ ଯୋଗୀ ବେଶ 5ଟା ପର୍ଯ୍ୟନ୍ତ ରହିଲେ, ଠାକୁର ଖାଇଲେ, ଶୋଇଲେ, ଉଠିକି ପଣା ପିଇଲେ, ଧୂପ ଖାଇଲେ, ଠାକୁର ବେଶ ଆରମ୍ଭ ହେବେ, ବଡ଼ ସିଙ୍ଗାର ବେଶ। ଯେଉଁ ବେଶ କି ସୁନା ରୂପା ଆଖି ନାକ କାନ ପାଟି ଦିଆହେଇଛି, ବର୍ତ୍ତମାନ ଆପଣ ଦେଖିବେ ସେ ବଡ଼ ସିଙ୍ଗାର ବେଶ। ଇଏ ବେଶ ବର୍ତ୍ତମାନ ଚାଲିଲା, ପହଡ଼ ପଡ଼ିବ 6:30ରୁ 7:30 ପର୍ଯ୍ୟନ୍ତ ଗୋଟେ ଘଣ୍ଟା ମହାପ୍ରଭୁଙ୍କର ଷୋଡ଼ଶ ଅବତାର ପୂଜା ହେବ। ସେ ପୂଜା ସରିଲା ପରେ ଆଳତି ହେବ। ଆଳତି ସରିଲା ପରେ ଭଜନ ଚାଲିଲା, ଭଜନ କୀର୍ତ୍ତନ। ଏଠି ଆମର ମୁଖ୍ୟତଃ ମେଳା, ଭକ୍ତମାନେ ମେଳା କରନ୍ତି। ଯେଉଁ ଆଖଣ୍ଡ ମେଳା, ଆରଡ଼ି ଆଖଣ୍ଡ ମେଳା, ସେ ମେଳା ଘଣ୍ଟ ବନ୍ଦ ପରେ ଆରମ୍ଭ ହେବ। କେହି ଯେ ଭକ୍ତ ନହେଲା, ଯାହାର ଆଜି ପାଳି ସେ ତାର କଲା ବାଧ୍ୟ ହେଇକି। କିନ୍ତୁ ଭକ୍ତମାନେ ଏଠି ମେଳା ଆମର ମୁଖ୍ୟତଃ, ସେ ମେଳା କରିବା ପାଇଁ ଭକ୍ତମାନେ ଆସନ୍ତି, ବହୁତ କଥା ହୁଏ। କିନ୍ତୁ ମେଳାର ପ୍ରସିଦ୍ଧ ହେଉଛି ଆଖଣ୍ଡ ମେଳା। କୌଣସି ମାନସକାମନା ପୂରଣ ନଥାଏ, କୌଣସି ପିଲା ଛୁଆ ପାଇଁ କି କିଛି କଥା ପାଇଁ ମେଳାଟି ଯାଚି ଦେଲେ ମହାପ୍ରଭୁଙ୍କର ତାର ସବୁ ରୋଗ ଆରୋଗ୍ୟ ହେଇଯାଏ। ମେଳା ବହି ଆପଣ ପଢ଼ିକି ଶୁଣିବେ କି କ'ଣ ତାର କିମ୍ବଦନ୍ତୀ ସବୁ। ଏଇ ମେଳା ହେଇଛି ପ୍ରତ୍ୟେକ ଦିନ ଏଠି ହୁଏ, କେହି ଯେ ଭକ୍ତ ନଥାନ୍ତି, ପାଳିଆ କରେ। ବର୍ତ୍ତମାନ ଯୁଗକୁ ସମାଜକୁ ବର୍ତ୍ତମାନ 10-12 ହଜାର ଟଙ୍କା ଆମର ଖର୍ଚ୍ଚ ହେଇଯାଉଛି ପଣ୍ଡାମାନଙ୍କର। ସେବାୟତ ପାଳି କରନ୍ତି, ସେବା ପୂଜା କରନ୍ତି। ମନ୍ଦିର ଟ୍ରଷ୍ଟି ବୋର୍ଡ଼ ଯେ ତାଙ୍କର ଡେଭଲପମେଣ୍ଟ, କେଉଁଠି ପୂଜା ପାଠ ହେଲା ତାଙ୍କର ଡେଭଲପମେଣ୍ଟ କରିବେ, ତାଙ୍କର ଇଏ କରିବେ। କିନ୍ତୁ ଦୈନନ୍ଦିନ ସେବା ପୂଜା ପାଳି ପଣ୍ଡାମାନଙ୍କର।
ଆଜ୍ଞା, ଏଇଟା ଯଦି ଲୋକମାନେ ଦେଖିବେ, ଟିକେ ଆସିବେ ଅଧିକ ମାତ୍ରାରେ।
ଆଜ୍ଞା, ଏତିକି ଆମେ କହୁଛୁ, ଭକ୍ତମାନେ ଆସନ୍ତୁ, ବାବାମାନେ ଦେଖନ୍ତୁ। ଇଏ ମହାପ୍ରଭୁଙ୍କର ଯେଉଁ ତଳମାଳ ଠାକୁର କିମ୍ବଦନ୍ତୀ ମହାପ୍ରଭୁଙ୍କର ବହୁତ ଅଛି, ଆଶୀର୍ବାଦ ନେଇକି ଯାଆନ୍ତୁ। ଇଏ ହେଉଛି ଆମର ବାବାମାନଙ୍କ ତରଫରୁ, ପଣ୍ଡାମାନଙ୍କ ତରଫରୁ ଆମର ଆଶୀର୍ବାଦ ଶୁଣିଛୁ।
ଭକ୍ତମାନେ ଶୁଣୁଥିଲେ, ଆମେ ଭାଇନାଙ୍କ ମୁହଁରୁ ଶୁଣୁଥିଲେ ବାବାଙ୍କର ମହିମା ବିଷୟରେ, କେତେ ମହିମାମୟ ପୀଠ। ତ ଆମେ ଆସିଥିଲେ ଆଜି ବାବା ଆଖଣ୍ଡଳମଣିଙ୍କ ଇଏ ପୀଠ ଆରଡ଼ି ଗ୍ରାମକୁ। ଇଏ ମନ୍ଦିର, ସୁନ୍ଦର ମନ୍ଦିର ଦର୍ଶନ କଲେ। ଆପଣ ଦେଖିପାରୁଛନ୍ତି ପଛରେ ରହିଛି ମନ୍ଦିର, ଦର୍ଶନ କଲେ ବାବାଙ୍କ ମନ୍ଦିର। ବାବାଙ୍କର ମହିମା ବିଷୟରେ ମଧ୍ୟ ଅନେକ କଥା ଆମେ ଜାଣିଲେ, ଭାଇନାଙ୍କ ମୁହଁରୁ ଶୁଣିଲେ କେତେ ସୁନ୍ଦର ଏବଂ ମାଧୁର୍ଯ୍ୟମୟ ପୀଠ। ନିଶ୍ଚିତ ଭାବେ ଭିଡ଼ିଓରେ ଆପଣମାନଙ୍କୁ ଜାଗାଟି ଭଲ ଲାଗିଥିବ। ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।